ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଓସ୍ତ ପତ୍ରରେ ବଶୀକରଣ କରିପାରିବେ। ଏହି ଟୋଟକା ଏତେ ଶକ୍ତିଶାଳୀ କି ମାତ୍ର 2 ଦିନ ଭିତରେ ବଶୀକରଣ ହେବ। ଏହି ବିଧିର ପ୍ରୟୋଗରେ ଆପଣ କେଉଁ ବି ସ୍ତ୍ରୀ ବା ପୁରୁଷକୁ ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 2ଟି ଓସ୍ତପତ୍ର, କଳା ପେନ୍, ଲାଲ ଚନ୍ଦନ ଏବଂ ରକ୍ଷାସୂତ୍ର। ଇଏ ଏତେ ଖତରନାକ ବଶୀକରଣ, ଏହାର କୌଣସି କାଟ ନାହିଁ। ଆପଣ ଯେଉଁ ସ୍ତ୍ରୀ ବା ପୁରୁଷ ଉପରେ ଏହାକୁ ପ୍ରୟୋଗ କରିବେ, ସିଏ ମାତ୍ର 2 ଦିନ ଭିତରେ ବଶୀଭୂତ ହୋଇଯିବ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ସିଏ ପଟୁନାହିଁ, ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆପଣ ଏହି ବଶୀକରଣ ପ୍ରୟୋଗ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ମାତ୍ର 2 ଦିନରେ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଦେଖନ୍ତୁ, ମନେକର ଆପଣ ଜଣେ ପୁରୁଷ ଆଉ ଆପଣ ଜଣେ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ପ୍ରଥମେ ଆପଣ ସେ ଝିଅର ନାମ ଏହି ଓସ୍ତପତ୍ରରେ ଲେଖିବେ ଏବଂ ତା ତଳେ ଗୋଟେ ପ୍ଲସ୍ ଚିହ୍ନ କରିବେ ଆଉ ତା ତଳେ ଆପଣ ନିଜର ନାମ ଲେଖିବେ। ଠିକ୍ ଅଛି। ମନେକର ସେ ଝିଅର ନାମ ହେଉଛି ସୀମା ଏବଂ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ, ସୀମା ପ୍ଲସ୍ ବାପି। ତାପରେ ଏହି ପତ୍ରର ପଛପଟେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଆଉ ଗୋଟେ ପତ୍ରରେ ଆପଣ ପ୍ରଥମେ ନିଜର ନାମ ଲେଖିବେ, ତାପରେ ପ୍ଲସ୍ ଚିହ୍ନ କରିବେ, ତା ତଳେ ସେ ଝିଅର ନାମ ଲେଖିବେ ଏବଂ ପଛପଟେ ଏହିପରି ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଏହାକୁ ଲେଖିସାରିବା ପରେ ଏହି ପତ୍ର ଉପରେ ଅଳ୍ପ ଲାଲ ଚନ୍ଦନ ପକାଇଦେବେ। ତାପରେ ଏହି 2ଟି ଓସ୍ତପତ୍ରକୁ ଏକାଠି କରି ଭଲ ଭାବରେ ମୋଡ଼ିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣର କୌଣସି କାଟ ନାହିଁ। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। ଦେଖନ୍ତୁ, 2ଟି ଯାକ ପତ୍ରକୁ ଏହିପରି ମୋଡ଼ି ସାରିବା ପରେ ଏହି ଯେଉଁ ରକ୍ଷାସୂତ୍ର ଆଣିଛନ୍ତି, ଏହି ରକ୍ଷାସୂତ୍ରରେ ଏହାକୁ ବାନ୍ଧିଦେବେ। ବାନ୍ଧିବା ସମୟରେ ଆପଣ ମନେ ମନେ ସେ ଝିଅ ବା ସ୍ତ୍ରୀର ମୁହଁକୁ ନିଜ ମନରେ ଭାବୁଥିବେ। ଠିକ୍ ଅଛି। ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଏହାକୁ ନେଇ କୌଣସି ନଦୀ ବା ପୋଖରୀର ପାଣିରେ ଭସେଇ ଦିଅନ୍ତୁ। ଏହାକୁ ଭସେଇବାର 2 ଦିନରେ ଚମତ୍କାର ହେବ, ଆପଣଙ୍କୁ ଶୁଭ ଖବର ମିଳିବ। ସେ ଝିଅ ବା ସ୍ତ୍ରୀ ଆପଣଙ୍କ ସହିତ କଥା ହେବାରେ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କର ବଶରେ ରହିବ। ଧନ୍ୟବାଦ।